ଅସହାୟ ଆର୍ ଗରିବ ବସ୍ତିବାସୀଙ୍କେ ମୁହେଁ ମାସ୍କ ବ୍ୟବହାର ଲାଗି ପରାମର୍ଶ ଦେଇକରି କରୋନା ରୋଗର ପ୍ରଭାବ ଆର୍ ସଂକ୍ରମଣ କେନ୍ତାକରି ବଢ଼ୁଛେ, ସାମାଜିକ କର୍ମୀମାନଙ୍କର ଦ୍ୱାରା କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ସାମାଜିକ ଦୂରତା ରଖବାର୍ ସାଙ୍ଗେ ସାଙ୍ଗେ ବାର ବାର ସାବୁନ ହାତ ଧୋଇବାର, ମାସ୍କ ବ୍ୟବହାର କରବାର, ନିଜର ଭିତରେ ସାଫ ସୁତୁରା ରଖବାର ଆର୍ ବିନା କାରଣରେ ଘରୁ ନାଇଁ ବାହାରବାର୍ ଲାଗି ସେମାନଙ୍କୁ ସୂଚନା ଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟ, ସାବୁନ, ସାନିଟାଇଜର ବାଣ୍ଟିଛନ୍। କାର୍ଯ୍ୟକ୍ରମ ପରିଚାଳନାରେ ସମାଜସେବୀ ମହେନ୍ଦ୍ର ମେହେର, ଭୁବନ ଭୋଇ, ଝରଣା ମେହେର, ତିଲୋତ୍ତମା ବଘାର, ପ୍ରେମାଙ୍ଗିନ ମହାପାତ୍ର ଯୋଗ ଦେଇଥିଲେ।
ଏଟା ମତେ ନିଜକେ ଖୁସି ଲାଗ୍ସି। ମୁଇଁ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ଆଗରୁ ବି ଶୁଖିଲା ଖାଦ୍ୟ ବି ବାଣ୍ଟିଛେଁ ଆଉ ଅସହାୟମାନଙ୍କୁ। ଏଇଟା ବି ମୁଇଁ ଭାବିଲି ଆଉ ମୋର୍ ହଜବେଣ୍ଡ ସାଙ୍ଗେ ଦୁଇ ଜଣ ଆମେ ଡିସିଜନ୍ ନେଲୁ ଯେ ଆମେ ଯାଇକିରି ଯେନ୍ମାନେ ଯେନ୍ ଆଡ଼େ ମାସ୍କ ଦିଆ ନାଇଁ ହେବାର୍, ଯେନ୍ ମାନଙ୍କର ପାଖେ ଖାଦ୍ୟ ନାଇଁ ପହଞ୍ଚିବାର୍, ତାଙ୍କୁ ନେଇକି ଟିକେ ଦେଲେ ଆମକୁ ଟିକେ ଖୁସି ପାଇମୁ ବୋଲି ଆମେ ଏଇଟା ପ୍ରୟାସ ଚଲେଇଛୁ।
କରୋନାଟା ଏତେ ବ୍ୟାପି ଗଲାନ ଓଡ଼ିଶାରେ ଯେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ବାଧ୍ୟ ହେଉଛୁ ଆମେ। ଆର୍ ବର୍ତ୍ତମାନ ଆମର ଭଉଣୀ ଝରଣା ମେହେର ସେ ବ୍ୟକ୍ତିଗତ ଭାବେ ସେ ଚାହିଁଲେ ଯେ ଆମେ ଯାଇକିରି ଆମେ କିଛି ବସ୍ତିର ଯେନ୍ମାନଙ୍କର ପାଖକେ ପହଞ୍ଚି ନା ପାରବା, ସ୍ୱାସ୍ଥ୍ୟ ସେବା ପହଞ୍ଚି ନା ପାରବା, ତାଙ୍କର ପାଖେ ସାନିଟାଇଜର ପହଞ୍ଚି ନା ପାରବା, ତାଙ୍କର ପାଖେ ମାସ୍କ ପହଞ୍ଚି ନା ପାରବା କି ଛୁଆକୁ କିଛି ଆମେ ସାହାଯ୍ୟ କରି ନା ପାରବା, ହେନ୍ତା ଜାଗାକେ ଯାଇକିରି ଆମେ ସଚେତନ କର୍ମା ତାଙ୍କୁ, ଯେନ୍ତାକି କରୋନାରୁ ଯେନ୍ତା ଟିକେ ଦୂରେଇ ରହିବେ, ମାସ୍କ ଯେନ୍ତା ତାଙ୍କର ପାଖେ ପହଞ୍ଚି ପାରବା ଆମେ ଦେମା ବୋଇଲେ। ଆର୍ ତାଙ୍କର ସେ ବ୍ୟକ୍ତିଗତ ଉଦ୍ୟମରେ ସେ ଗୋଟେ ସେବା ମନୋଭାବ ନେଇକିରି ଆମର ମାନଙ୍କର ସହଯୋଗରେ ସେ ବାହାରିଛନ୍।
ମାସ୍କ ନାଇଁ ପିନ୍ଧବାର୍, ଯେନ୍ ନାଇଁ ମାସ୍କ ପିନ୍ଧିକିରି ବାହାରକେ ବାହାରୁଛନ୍, ସେଟା ଆମେ ତାଙ୍କୁ ତାମାନେ ସଚେତନ କରବାର୍ ଲାଗି ଚାହୁଁଛୁଁ ଯେ ମାସ୍କ ନାଇଁ ପିନ୍ଧିଲେ ଯେ ଆମର ଭାଇରସଟା ଯେନ୍ତା ବ୍ୟାପି ଯାଉଛି, ସେ ଭାଇରସରୁ ସେମାନେ ମୁକ୍ତ ହେବେ ବୋଲି ତାଙ୍କୁ ଆମେ ସଚେତନ କରୁଛୁ। ଆଉ ବିନା କାରଣରେ ଘରୁ ବାହାରକେ ନାଇଁ ବାହାରୁନ୍, ଆଉ ଜରୁରୀ ନାଇଁ ହେଲେ ବାହାରକେ ବାହାରବାର କୌଣସି କାରଣ ନାଇଁନ। ଆର୍ ସବୁବେଲେ ମାସ୍କ ପିନ୍ଧିକିରି ତାମାନେ ବାହାରକେ ଯାଉନ୍, ଆର୍ ସବୁବେଲେ ହାତ ଧୁନ୍, ଆର୍ ନିଜେ ତାମାନେ ନିଜର ସୁରକ୍ଷା ନିଜେ କରୁନ୍, ନିଜର ଦାୟିତ୍ୱ ନିଜେ ନଉନ୍ ବୋଲିକିରି ଆମେ ସମସ୍ତଙ୍କୁ ସଚେତନ କରୁଛୁ।